ଚାଲିଛି। ଆଉ ବର୍ତ୍ତମାନକୁ ଏଠି ନାଁ ହେଉଛି ବିଷ୍ଣୁଚରଣ ପଣ୍ଡା, ମନ୍ଦାର, ଗଞ୍ଜାମ ଜିଲ୍ଲା। ଏ ମହାପ୍ରଭୁ ପ୍ରାୟ 100 ବର୍ଷ ପରେ ହେବ ମହାପ୍ରଭୁଙ୍କର ଏ ମନ୍ଦିର। ଏଠି ମୁଁ ପ୍ରାୟ 25 ବର୍ଷ ହେଲା ଏଠି ମନ୍ଦିରରେ ପୂଜାରୀ କାମ କରୁଛି। ଏ ମନ୍ଦିର
ଭୋଗ ଲାଗୁଛନ୍ତି?
ହଁ, ଇଏ ଏଠି ଭୋଗ ଲାଗୁଛି, ଦିଓଳି ଦୁଇଟା ଭୋଗ ଲାଗୁଛି, ଅନ୍ନ ଭୋଗ ଦୁଇଟା ଦିଓଳି। ଆଉ ସେମିତି ହଁ, ରଥଯାତ୍ରା ବି ହେଉଛି।
ରଥଯାତ୍ରା? ସ୍ନାନ ପୂର୍ଣ୍ଣିମା?
ହଁ, ସ୍ନାନ ପୂର୍ଣ୍ଣିମା ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ କି ଜ୍ୟେଷ୍ଠ ପୂର୍ଣ୍ଣମୀରେ ଦେବସ୍ନାନ ପୂର୍ଣ୍ଣିମା। ଆଉ ଆଷାଢ଼ ମାସରେ ରଥଯାତ୍ରା ହୁଏ। ଆଉ ଜନ୍ମାଷ୍ଟମୀ ବି ଭାଦ୍ରବ ମାସ ଜନ୍ମାଷ୍ଟମୀ ହେଉଛି। ଏମିତି ସବୁ।
ଆପଣ ନିଜ ଗାଁ କୋଉଠି?
ଆମର ନିଜ ଗାଁ ଏଇ ମନ୍ଦାର।
ମନ୍ଦାର, ଏ ଗଞ୍ଜାମ ଜିଲ୍ଲା।
ହଁ, ଗଞ୍ଜାମ ଜିଲ୍ଲା।
ମନ୍ଦିରକୁ କେତେ ବର୍ଷ ହବ?
ମନ୍ଦିର ପ୍ରାୟ 100 ପରେ ବର୍ଷ ହବ।
ଜଗନ୍ନାଥଙ୍କର ପୂଜା ଏଠି ହେଉଛି?
ହଁ।
ଏଇଟା ଜଗନ୍ନାଥ ମନ୍ଦିର ଗାଁରେ ଆପଣଙ୍କର ରହିଛନ୍ତି?
ହଁ। ହଁ।